YouTube channel ପରିବାରର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମେ ଆନ୍ତରିକତା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ମୁଁ ଭୁବନେଶ୍ୱରର କିଛି ଦର୍ଶନୀୟ ସ୍ଥାନ ଆପଣଙ୍କ ସାମ୍ନାକୁ ନେଇଯାଉଛି। ଆମେ ଯେଉଁ କଟକରୁ Bhubaneswar ଗଲାବେଳେ bypass ରୋଡ଼ରେ, Tankapani road, ସେଠାରୁ ଯେଉଁ ରବି ଟକିଜକୁ ଯିବା ବେଳକୁ ଡାହାଣ ପାର୍ଶ୍ୱରେ ଗୋଟିଏ park ପଡ଼େ। ସେ park ନାଁ ହେଉଛି Bramheswar park. Brahmeswar ପାର୍କଟି ଅତ୍ୟନ୍ତ, ଏହାର ପରିବେଶ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ। ଆପଣମାନେ ଦେଖୁଥିବେ ନିଶ୍ଚିନ୍ତ ଭାବରେ park ବର୍ତ୍ତମାନ ଆପଣଙ୍କୁ ଖାଁ ଖାଁ ଲାଗୁଛି। ପୂର୍ବରୁ କହିଥିଲି, ଆଜକୁ ଦୀର୍ଘ 18ରୁ 19 ମାସ ହେବ ଯେଉଁ corona ସଂକ୍ରମଣ ଯେଉଁଭଳି ଭାବରେ କଲା, Covid guideline ମାନି ପ୍ରାୟ ଏଠାକୁ ଦର୍ଶକମାନେ ଆସନ୍ତି ନାହିଁ। ବାହାରୁ ବିଦେଶରୁ ମଧ୍ୟ ଆସନ୍ତି, ବହୁତ ଆସନ୍ତିନି। ବର୍ତ୍ତମାନ ମୁଁ ଏଠାରେ 4ଟାରୁ 4:30 ମଧ୍ୟରେ ପହଞ୍ଚିଛି। ଆପଣ ଦେଖୁଥିବେ, ସକାଳ ସମୟରେ ଏଠାରେ ଟିକେ local ଲୋକ ବା ପାଖ ଲୋକ ଗୁଡ଼ିକ morning walk କରନ୍ତି। ସେହି ସମୟରେ ଟିକେ park କୋଳାହଳ ହୋଇଥାଏ, କାରଣ ଏହି ସମୟରେ ଇଏ ସ୍ଥାନଟି morning walk ପାଇଁ ପୁରା ଅନୁକୂଳ ପରିବେଶ। ରାସ୍ତା ଗୁଡ଼ିକ ପାଖରେ ଗଛ ଲାଗିଛି, ସୁନ୍ଦର ଲାଗୁଛି ଏବଂ ରାସ୍ତା ଗୁଡ଼ିକ ସବୁ କଂକ୍ରିଟରେ ହୋଇଛି। ପ୍ରାୟ ଯଦି ଏହାର ଚତୁଃପାର୍ଶ୍ୱରେ ଜଣେ morning walk କରିବାକୁ ଆସିବ, minimum ତାକୁ ଘଣ୍ଟାଏ 20 ମିନିଟରୁ ଅଧିକ ଲାଗିଯାଇଥାଏ। ସେଇଥିପାଇଁ ଏଠି morning walk ପାଇଁ ଅଧିକାଂଶ ଲୋକ ଆସିଥାନ୍ତି। ପରିବେଶ ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର। ଏ park ମଧ୍ୟରେ ଦେଖନ୍ତୁ ଗୋଟେ ମନ୍ଦିର ଅଛି। ମନ୍ଦିର ନାଁ ହେଉଛି Budheswar ମନ୍ଦିର। ମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ଇଏ ମନ୍ଦିର ଚତୁଃପାର୍ଶ୍ୱଟି ପ୍ରାକୃତିକ ସବୁଜ ଅରଣ୍ୟରେ ପରିପୂର୍ଣ୍ଣ। ବିସ୍ତୀର୍ଣ୍ଣ ଘାସ ପଡ଼ିଆ। ଘାସ ପଡ଼ିଆରେ ବହୁତ ଭଲ ଲାଗେ। ଘାସ ଗୁଡ଼ିକ ବହୁତ ନରମ। ତେଣୁ ବର୍ତ୍ତମାନ ମୁଁ ତ ଦେଖୁଛି, ଏ ପରିବେଶକୁ ଆପଣ ଦେଖିଲେ ମଧ୍ୟ ଆପଣଙ୍କର ଏଠି ବୁଲିବା ପାଇଁ ନିଶ୍ଚିନ୍ତ ଭାବରେ ଆଗ୍ରହ ହେବ। ତେଣୁ ବର୍ତ୍ତମାନ ଆପଣ ମଧ୍ୟ ଏ ପରିବେଶକୁ କିଛି ସମୟ ଉପଭୋଗ କରନ୍ତୁ।
ପରିବେଶ ଟିକେ ଦେଖି ସାରିଲେଣି, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ତେଣୁ ମୁଁ ଆଉ ଦୁଇଟି ମନ୍ଦିର ଆପଣଙ୍କୁ ଦେଖାଇବାକୁ ମନରେ ସ୍ଥିର କରିଛି। ଠିକ୍ ଏ ମନ୍ଦିରର ସମ୍ମୁଖରେ ରାସ୍ତାର ବାମ ପାର୍ଶ୍ୱରେ ଦୁଇଟା Bramheswara Mandira ଆପଣ ଲକ୍ଷ୍ୟ କରିପାରୁଥିବେ। ଇଏ Bramheswara Mandira ଇତିହାସ ପ୍ରସିଦ୍ଧ ଅଛି। ଠିକ୍ ଆପଣ ଅଳ୍ପ ବାଟ ଗଲା ପରେ ଆପଣ ଦେଖିପାରୁଥିବେ ମନ୍ଦିରର ସୌନ୍ଦର୍ଯ୍ୟ। ବର୍ତ୍ତମାନ ସନ୍ଧ୍ୟା ସମୟ, ତେଣୁ ମନ୍ଦିର ଏତେ ସ୍ୱଚ୍ଛ ଆପଣଙ୍କୁ ଦେଖାଯାଇ ପାରୁନଥିବ, କାରଣ ବର୍ତ୍ତମାନ ମାନେ total ସନ୍ଧ୍ୟା just ଅତିବାହିତ ହେଇଛି, ରାତି ଆସୁଛି, ତେଣୁକରି light ମଧ୍ୟ ଏତେ ଉଜ୍ଜଳୀକରଣ ଦେଖାଯାଇ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ନେଉଛି, ଦେଖନ୍ତୁ ଏ Bramheswara Mandira ସୌନ୍ଦର୍ଯ୍ୟ ବି କମ୍ ବି ନାହିଁ। ଆପଣ ଦେଖନ୍ତୁ, ବହୁତ ଭଲ ଲାଗୁଛି ମନ୍ଦିର। ଛୋଟ ବଡ଼ କିରି 10-12ଟି ମନ୍ଦିର ଅଛି ଏଠାରେ। ବିଭିନ୍ନ ପ୍ରକାର ଫୁଲ ଗଛ ଅଛି, ବିଭିନ୍ନ ପ୍ରକାର ମନ୍ଦିର, ବିଭିନ୍ନ ପ୍ରକାର ଦେବାଦେବୀ ମଧ୍ୟ ଏଠାରେ ଅଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ Raja Rani ମନ୍ଦିର ପାଖକୁ ନେଇଯିବି ବୋଲି ସ୍ଥିର କରିଛି। ଯେତେବେଳେ ଆସିଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦୁଇ ତିନିଟି ମନ୍ଦିର ଦେଖିବା ପାଇଁ ମନରେ ସ୍ଥିର କରିଛି। ତେଣୁ ସୂର୍ଯ୍ୟ ଅସ୍ତ ହୋଇଗଲେଣି, ସନ୍ଧ୍ୟା ସମୟ। ତେଣୁ ବର୍ତ୍ତମାନ ଅଳ୍ପ ସମୟ ଆପଣ ଆକୁ ଦେଖି ନିଅନ୍ତୁ। ମୁଁ ଅଧିକ ସମୟ ନେଲେ ଆପଣ ହୁଏତ Raja Rani ମନ୍ଦିର ଦେଖିବାରୁ ବଞ୍ଚିତ ହେବେ। ତେଣୁ ଆପଣଙ୍କୁ ବର୍ତ୍ତମାନ ମୁଁ Raja Rani ଅଭିମୁଖେ ଯାତ୍ରା କରୁଛି। ମନକୁ ନିଶ୍ଚିନ୍ତ ଭାବରେ Bramheswara Mandira ନିଶ୍ଚିନ୍ତ ଆକର୍ଷିତ କରିଥିବ, କାହିଁକିନା ଆପଣ ଦେବାଦେବୀ ଦର୍ଶନ ସହିତ ମଧ୍ୟ ପାର୍କର ବିଭିନ୍ନ ସୌନ୍ଦର୍ଯ୍ୟ ଉପଭୋଗ କଲେ। ଠିକ୍ ଅଳ୍ପ ଦୂର ଗଲେ ସେଇ ରବି talkies ପୂର୍ବରୁ ବାମ ପାର୍ଶ୍ୱରେ ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି Raja Rani ମନ୍ଦିର, ଇତିହାସ ପ୍ରସିଦ୍ଧ। ଆପଣ ଦେଖୁଥିବେ, ରାତି ହୋଇଯାଇଛି, ତେଣୁକରି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅସ୍ପଷ୍ଟ ଦେଖାଯାଉଥିବ। ଯଦି ଦିନ ହୋଇଥାନ୍ତା, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପରିବେଶ ବହୁତ ଭଲ ଲାଗିଥାନ୍ତା। ଦେଖନ୍ତୁ, ମନ୍ଦିରରେ ବର୍ତ୍ତମାନ ଆଲୋକରେ ସାଜସଜ୍ଜୀକରଣ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ତେଣୁ ଏଠି ବି ମନ୍ଦିରର ଅବସ୍ଥା ଆପଣ ଦେଖିପାରୁଥିବେ, ସେଇ ଖାଁ ଖାଁ, ଯୁଆଡ଼େ ଗଲେ ଖାଁ ଖାଁ ଯାଏ। ମୁଁ ତଥାପି ଆପଣମାନଙ୍କୁ ଦେଖିବା ଉଦ୍ଦେଶ୍ୟରେ ଆପଣଙ୍କୁ ବିଭିନ୍ନ ମନ୍ଦିର Bhubaneswar ଦେଖେଇଲି। ବର୍ତ୍ତମାନ ଆପଣ ଦେଖିବା ସହିତ ସାଙ୍ଗସାଥିମାନଙ୍କୁ share କରିବେ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ନିଶ୍ଚିନ୍ତ। ତେଣୁ ମୋତେ ଆପଣଙ୍କୁ କିଭଳି ଭାବରେ ଲାଗିଲା ମୋତେ comment କରିବେ, like କରିବେ, subscribe କରିବେ। ରହୁଛି, ଧନ୍ୟବାଦ।